ବହୁତ ଦିନ ପରେ ଆପଣ ଆସିଛନ୍ତି ମହର୍ଷି ଭାସ୍କର। ଆପଣଙ୍କ ପାଦ ପଡ଼ିଲା ପରେ ଆମର ଗୁରୁକୁଳ ଆହୁରି ପବିତ୍ର ହେଇଗଲା।
ଯେତେବେଳେ ପ୍ରଭୁ ମତେ ପୁରୀ ଡାକିଛନ୍ତି, ମତେ ତ ନିଶ୍ଚୟ ଆସିବାକୁ ହିଁ ପଡ଼ିବ। ପ୍ରଭୁଙ୍କ ଦର୍ଶନ ତ ସରିଗଲା, ଏବେ ମୋର ସାଧନାର ସମୟ ହେଇଗଲାଣି। କୌଣସି ଏକ ଶାନ୍ତ ଜାଗା କୁହ।
ଗୁରୁକୁଳରେ ପିଲାମାନଙ୍କର ଶବ୍ଦ ଆସିବ। ହଁ, କିନ୍ତୁ ପଛରେ ଆମ୍ବର ବଗିଚା ଅଛି, ସେଇ ସ୍ଥାନ ଉଚିତ ରହିବ।
ଅବଶ୍ୟ।
ଧର ଧର ମତେ, ଧର ମତେ ଏବେ। ଧର ଏବେ ଧର। କଣ ଏତେ ଶୀଘ୍ର ହାର ମାନିଗଲୁ?
ଯେତେବେଳେ ତୁ ନିଜେ ମୋ ପାଖକୁ ଚାଲି ଆସୁ, ମୁଁ କାହିଁକି ତୋ ପଛରେ ଦୌଡ଼ିବି?
ଏବେ ଖେଳ ତ ସରିଗଲା, ଏବେ କିଛି ଖାଇବା ହେଇଯାଉ।
ତତେ ତ ସବୁବେଳେ ଖାଲି ଭୋକ ଲାଗୁଛି। ହଉ ଆସେ, ତତେ ମୁଁ ଆଜି ଆମ୍ବ ଖୁଆଉଛି।
ନା ନା, ମୁଁ ଏଇଠି ବସିଛି, ତୁ ଜାରି ରଖ।
ଏବେ ତୁ ନିଜେ ହିଁ କରେ।
ପେଟ ତ ଭରିଗଲା, ଏବେ ମୁଁ ଆସୁଛି। ତୁ ବି ଜଲ୍ଦି ଘରକୁ ଯା, ରାତି ହବାକୁ ଯାଉଛି।
କିଛି ଆମ୍ବ ଘରକୁ ବି ନେଇଥାନ୍ତି, ହେଲେ କିଛି ତ ବଞ୍ଚିନି। ହେଲେ ଆମ୍ବ ନେବି କେମିତି? ମୋର ତ ଗୋଟିଏ ବି ବାଜୁନି। ହଁ।
କିଏ ତୁମେ ବାଳକ? ମୋ ସାଧନା ଭଙ୍ଗ କରିବାର ଦୁଃସାହସ କଲ ତୁମେ?
କ୍ଷମା ଋଷିବର, କ୍ଷମା। ମୁଁ ତ କେବଳ ଆମ୍ବ ତୋଳିବାକୁ ଗଛ।
ବଳରାମ, ଇଏ ତୁମେ କଣ କଲ?
ମୁଁ ଆପଣଙ୍କର ସମ୍ମାନ କାରଣରୁ ଏଠି ରହିଥିଲି ଗୁରୁମା, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଏଠି ଅଛି, ଏଭଳି ଶିଷ୍ୟ ଏ ଗୁରୁକୁଳକୁ ପ୍ରବେଶ କରିବେ ନାହିଁ।
ଗୁରୁମା,
ଇଏ ତୁମେ ଉଚିତ କଲନି ବଳରାମ। କିଛି ସମୟ ପର୍ଯ୍ୟନ୍ତ ତୁମକୁ ଗୁରୁକୁଳରୁ ବାହାର କରି ଦିଆଯାଉଛି।
ଆରେ ବଳରାମ!
ଇଏ କୋଉ ପ୍ରକାର ଉପାୟ ଥିଲା ପିଠିରେ ବସେଇବା ପାଇଁ?
ଆରେ ବଳରାମ, ତୋ ମୁହଁ କାହିଁକି ଏମିତି ଶୁଖି ଯାଇଛି?
ତତେ କଣ ଅଜଣା ଯେ ଗୁରୁକୁଳରୁ ନିଲମ୍ବନ ହେଲା ପରେ କିଛି ଭଲ ଲାଗୁନି।
ଆଉ କିଛି ନ ହଉ ପଛେ, ବରଫ ତ ତତେ ଭଲ ଲାଗେ ନା? ଆଗକୁ ଦେଖ।
ବରଫାବୃତ ହିମାଳୟ।
ଆରେ ଏଇ ନେ।
ଏ ପାଣି ତ ବହୁତ ଶୁଦ୍ଧ ଆଉ ମିଠା।
ହଁ, କାହିଁକି ନା ଏଇ ପାଣି ଏବେ ସେଠୁ ସାଙ୍ଗେ ସାଙ୍ଗେ ତରଳିକି ଆସିଛି। ଖେଳକୁଦ ବହୁତ ହେଇଗଲା, ମୁଁ ଏବେ ଟିକେ ବିଶ୍ରାମ କରୁଛି।
ଏତେ ବିଶାଳ ପାହାଡ଼, ମୋ ଆଖି ତ ବନ୍ଦ ହିଁ ହେଉନାହିଁ। ଜଗା! ଜଗା! ଜଗା!
ହୁଁ ହୁଁ
ହିମ ମାନବ, ବଞ୍ଚାଅ! ଜଗା!
ହୁଁ।
ଜଗା, ଚାଲ ଦୌଡ଼ିବା। ଏ ପଛରେ ହିମ ମାନବ ଅଛି।
ପ୍ରଣାମ ପ୍ରଭୁ।
ଏ ସେ ହିମ ମାନବ।
ତୁ ହିଁ କହିଦେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମତେ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ହିମ ମାନବ ରୂପରେ ଦେଖି ମୋର ତ ଡରରେ ରକ୍ତ ଜମାଟ ବାନ୍ଧି ଦେଇଥିଲା। ହେଲେ ଆପଣ ମୋ ପଛରେ କାହିଁକି ଦୌଡୁଥିଲେ?
ମୁଁ ତୁମ ପଛରେ ଦୌଡୁ ନଥିଲି ବଳରାମ, ବରଂ ତମକୁ ଏ ପତଳା ବରଫ ଉପରେ ଦୌଡ଼ିବା ପାଇଁ ରୋକୁଥିଲି।
ହେଲେ ଆପଣ ଏଠି କିପରି?
ହିମାଳୟର ଏଇ କ୍ଷେତ୍ର ଋଷିମାନଙ୍କର ସାଧନାର କ୍ଷେତ୍ର। ଏଠି ଅନେକ ଗୁମ୍ଫାରେ ଋଷିମାନେ ନିଜର ତପରେ ଲୀନ ଅଛନ୍ତି।
କିନ୍ତୁ ତମେ ତ ଋଷିଙ୍କର ରକ୍ଷକ, ସାଧୁ ସନ୍ତଙ୍କର ରକ୍ଷକ ଆଉ ଅସୁରମାନଙ୍କଠାରୁ ସମସ୍ତଙ୍କୁ ବଞ୍ଚାଅ। ବଳରାମ, ତୁ ଶୁଣିବୁ ହନୁମାନ ଋଷିମାନଙ୍କର ରକ୍ଷକ କେମିତି ହେଲେ?
ହଁ ହଁ।
ଓମ୍ ସ୍ୱାହା।
ପିଲାବେଳେ ମୁଁ ବହୁତ ଦୁଷ୍ଟ ଥିଲି। ମୋ ଭିତରେ ଏତେ ବଳ ଥିଲା ଯେ ଯାହାର ସୀମା ମୁଁ ନିଜେ ହିଁ ଜାଣିନଥିଲି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ମୋ ପାଇଁ ତ ପ୍ରତ୍ୟେକ ବାଜି ଗୋଟେ ଖେଳ ଥିଲା। ହେଲେ ଗୋଟେ ଦିନ ଖେଳ ଖେଳରେ ମୋ ଦ୍ୱାରା ବଡ଼ ଭୁଲ ହେଇଗଲା।
ହୁଁ।
ବଞ୍ଚାଅ, ବଞ୍ଚାଅ, ପଳେଇ ଚାଲ, ପଳେଇ ଚାଲ ଏଠୁ, ପଳେଇ ଚାଲ।
ଆଉ ସେଇ ଭୁଲ କାରଣରୁ ମୋତେ ଏତେ ବଡ଼ ଅଭିଶାପ ମିଳିଲା, ଯାହାଦ୍ୱାରା ମୁଁ ମୋର ସବୁ ବଳ ଆଉ ସାମର୍ଥ୍ୟ ଭୁଲିଗଲି। ତାପରେ ପ୍ରଭୁ ଶ୍ରୀରାମଙ୍କର ଆଗମନରେ ହିଁ ମୋତେ ମୋର ସବୁ ଶକ୍ତି ପୁଣି ଥରେ ସ୍ମରଣ କରାଗଲା।
ଆଉ ପଶ୍ଚାତାପ କରିବା ପାଇଁ ଯୁଗ ଯୁଗ ପାଇଁ ହନୁମାନ ସାଧୁ ଆଉ ସନ୍ତଙ୍କର ରକ୍ଷକ ହେଇଗଲେ।
ଏବେ ବୁଝିଲି ଜଗା, ତୁ ମତେ କାହିଁକି ଏଠାକୁ ଆଣିଥିଲୁ। ଚାଲ ଜଗା, ପୁରୀକୁ ଫେରିଯିବା।
ଗରୁଡ଼।
ମୁଁ ବି ଏଥର ଋଷି ମୁନିଙ୍କ ରକ୍ଷା କରିବି।
ଋଷିବରଙ୍କ ତପସ୍ୟା ଏପର୍ଯ୍ୟନ୍ତ ବି ଚାଲିଛି, ତେଣୁ ମୋର ତାଙ୍କୁ ରକ୍ଷା କରିବାର କର୍ତ୍ତବ୍ୟ ବି ଏମିତି ଚାଲୁ ରହିବ।
ହଁ, ହୁଁ, ହୁଁ, ବଳରାମ, ତୁମେ? ହୁଁ, କଣ ତୁମେ ସେ ବିଲୁଆ ଆକ୍ରମଣରୁ ମୋତେ ରକ୍ଷା କଲ? ଧନ୍ୟବାଦ ବଳରାମ।
କ୍ଷମା କରିବେ ଋଷିବର, ଆପଣଙ୍କ ତପସ୍ୟା ପୁଣି ଭାଙ୍ଗିଗଲା।
ନାଇଁ ନାଇଁ ବଳରାମ, ମୋ ସାଧନା ବିନା କୌଣସି ବାଧାବିଘ୍ନରେ ସମ୍ପୂର୍ଣ୍ଣ ହେଲା। ଚାଲ, ତମେ ବି ଏବେ ଘରକୁ ଯାଅ। କାଲି ସକାଳୁ ପୁଣି ଗୁରୁକୁଳକୁ ଆସିବ ନା ପଢିବା ପାଇଁ?
କଣ? ତେବେ କଣ ମୁଁ କାଲିଠାରୁ ଗୁରୁକୁଳ ପୁଣି ଆସିପାରିବି? ମୋ ଉପରେ ଆଉ କିଛି?
ନାଇଁ, ଋଷିଗଣମାନଙ୍କର ରକ୍ଷା କରିଲା ବାଲା ତୁମ ଭଳି ଛାତ୍ର ଏ ଗୁରୁକୁଳକୁ ଆଉ ଏ ସଂସାରକୁ ଅଧିକ ଆବଶ୍ୟକତା ଅଛି। ହୁଁ।